ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଏଫ୍ ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଓ ମୃତ୍ୟୁ ଘଟଣାର ପ୍ରତିବାଦ ଏବଂ ନିରପେକ୍ଷ ତଦନ୍ତ ନିମନ୍ତେ କରଞ୍ଜିଆଠାରେ କଂଗ୍ରେସର ବନ୍ଦ ପାଳନ ସଫଳ। ବାଲେଶ୍ୱରସ୍ଥିତ ଏଫ୍ ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ନ୍ୟାୟ ଓ ସାହାଯ୍ୟ ପାଇଁ ଆକୁଳ ନିବେଦନ ପରେ ବିଫଳ ହୋଇ ଆତ୍ମାହୁତି ଦେବା ଏବଂ ମୃତ୍ୟୁ ସହ ସଂଗ୍ରାମ କରି ଜୀବନ ହାରିବା ଭଳି ସ୍ପର୍ଶକାତର ଘଟଣାକୁ ଜନସାଧାରଣ ସହଜରେ ହଜମ କରିପାରୁନାହାନ୍ତି। ସମସ୍ତ ସଂଗଠନ ତଥା ଜନସାଧାରଣ ଏହାର ପ୍ରତିବାଦ ପ୍ରଦର୍ଶନ କରି ନ୍ୟାୟ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଇସ୍ତଫା ଦାବି ସହ ଆଇନଗତ ତଦନ୍ତ କରାଯାଇ ଦୋଷୀକୁ କଠୋର ଦଣ୍ଡ ସହ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପ୍ରମୁଖ ଦାବି ରଖି ରାଜ୍ୟ ଜାତୀୟ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭୁବନ ବିହାରୀ ସାହୁଙ୍କ ତତ୍ତ୍ୱାବଧାନରେ ରାଜ୍ୟ କଂଗ୍ରେସ ସମ୍ପାଦକ ଯୁବନେତା ଶ୍ରୀ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ କରଞ୍ଜିଆ ସହରରେ ବନ୍ଦ ଡାକରା ଦିଆଯାଇଥିଲା। ଉକ୍ତ ବନ୍ଦ ଡାକରାରେ ସମସ୍ତ ଜନସାଧାରଣ, ସ୍କୁଲ, କଲେଜ ତଥା ଅନୁଷ୍ଠାନମାନଙ୍କୁ ସହଯୋଗ ନିମନ୍ତେ ଅନୁରୋଧ କରାଯାଇଥିଲା। ଫଳରେ ଆଜି ସମଗ୍ର କରଞ୍ଜିଆ ସହର ତଥା ଆଖପାଖ ଅଞ୍ଚଳରେ ପ୍ରଭାବ ପରିଲକ୍ଷିତ ହୋଇଛି। ଉକ୍ତ ବନ୍ଦ ପାଳନ ଅବସରରେ ଦଳର ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଯୁବାମଣି ଟୁଡୁ, ଏମ୍ ଡି ଜାକିର, ଯୁବନେତା ରାହୁଲ ସିହ୍ନା, ଦେବାଶିଷ ସେଠୀ, ଧରଣୀଧର ମହାନ୍ତ, ଲାଳନ ସିଂ, ରବି ସିଂ, ଘନଶ୍ୟାମ ମହାନ୍ତ ପ୍ରମୁଖଙ୍କ ସହ ବହୁ ସଂଖ୍ୟକ ସମର୍ଥକ ସହରରେ ବୁଲି ଜନସାଧାରଣଙ୍କୁ ସହଯୋଗ ନିମନ୍ତେ ଅନୁରୋଧ କରି ବନ୍ଦ ପାଳନକୁ ସଫଳ କରିଥିବା ପରିଲକ୍ଷିତ ହୋଇଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଓଡ଼ିଶା ବନ୍ଦ ତ ଓଡ଼ିଶା ସାରା ବନ୍ଦ ସଫଳ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି। କରଞ୍ଜିଆରେ ଆଜି ଆପଣମାନେ ନିଜେ ଦେଖୁଛନ୍ତି କେଉଁ ଅବସ୍ଥାରେ ଆମେ ସଫଳ କରିଛୁ। ଯେଉଁଠି କାଁ ଭାଁ ଟିକେ ଏପାଖ ସେପାଖ ହେଉଥିଲା, ତା ମଧ୍ୟ ଦୂରୀଭୂତ ହେଇଛି। ବର୍ତ୍ତମାନ ଆମର କଣ୍ଟ୍ରୋଲରେ ବା କଂଗ୍ରେସ ଦଳର କଣ୍ଟ୍ରୋଲରେ ଏଠି ପୁରା କରଞ୍ଜିଆର ଜନସାଧାରଣ ସାହାଯ୍ୟ କରିବା ଯୋଗୁଁ ପୁରା ଆମ କଣ୍ଟ୍ରୋଲରେ ଅଛି। ଆଉ ପୋଲିସ ବି ଆମକୁ ସାହାଯ୍ୟ କରୁଛି ବନ୍ଦ କରିବାରେ। ସବୁ ପ୍ରକାର ଆମେ ସଫଳ ହେଇଛୁ ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନୁଭବ କରୁଛୁ। ଜନସାଧାରଣ ଆମକୁ ସମର୍ଥନ ଦେଇଛନ୍ତି। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ଭକ୍ତ ଚରଣ ଦାସଙ୍କ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଜନସାଧାରଣ ଏଇଭଳି ଏକ ସ୍ପର୍ଶକାତର ଘଟଣାରେ ସମସ୍ତେ ସାହାଯ୍ୟ କରୁଥିବାରୁ ସମସ୍ତ ଭାଇମାନଙ୍କୁ, ଜନସାଧାରଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି।